ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିଲାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 11.90 ମିଟର ଉପରେ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ବର୍ଷା ହେବା ଯୋଗୁଁ ଗାଲୁଡିହ ବ୍ୟାରେଜରୁ 16ଟି ଗେଟ୍ ଯୋଗେ 4,25,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ଅସ୍ତି, ରସୁଲପୁର, ବିଷ୍ଣୁପୁର, ସୂର୍ଯ୍ୟପୁର, କୁଡ଼ମାନସିଂ, ଶୁଙ୍ଘମୁହଁ ଇତ୍ୟାଦି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ଭୋଗରାଇ ବ୍ଲକର 20ଟି ପଞ୍ଚାୟତର 80ଟି ଗାଁ ପ୍ରଭାବିତ ହେବା ଆଶଙ୍କାରେ ବ୍ଲକ ପ୍ରଶାସନ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଲୋକଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭୀରଗହଡ଼ି, ଖରିଦ ପିପଲ, ଫନ୍ତେଇ, ଅଡ଼ଙ୍ଗ, ଫନ୍ତେଇ, ଆରୁହାବୃତ୍ତି, ରସଲପର, ମନୁନଗର ପ୍ରଭୃତି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ବନ୍ୟା ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। କିଭଳି ସ୍ଥିତି ରହିଛି ବନ୍ୟାଞ୍ଚଳରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ସିଧାସଳଖ ଅଧିକ ତଥ୍ୟ ପାଇଁ। ରାଜେଶ, ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? କେଉଁ ଅଞ୍ଚଳରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି? କ'ଣ ଦୃଶ୍ୟ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଜଳେଶ୍ୱର ପୌର ପରିଷଦ ଯେଉଁ ରହିଛି 8 ନମ୍ବର ୱାର୍ଡ ପଞ୍ଚୁଘଣ୍ଟାଠାରେ ଯେଉଁ ନଦୀବନ୍ଧ ରହିଛି, ସୁବର୍ଣ୍ଣରେଖା ନଦୀବନ୍ଧ ଆଡ଼ି ଉପରେ ଅଛି। ତେବେ ଏ ଯେଉଁ ରାଜଘାଟ ଠାରେ ବିପଦ ସଂକେତ 10.36 ମିଟର ଥିଲାବେଳେ ବର୍ତ୍ତମାନ ପାଖାପାଖି 11.90 ମିଟର ଉପରେ ପ୍ରବାହିତ ହେଉଛି। ଅର୍ଥାତ୍ ପାଖାପାଖି 3 ଘଣ୍ଟା ହେଲାଣି ପାଣି ସ୍ତର ସ୍ଥିର ରହିଥିବା ଯାହା ଆମକୁ ସୂଚନା ମିଳିଛି। ତେବେ ଏଇ ପାଣି ପ୍ରଭାବରେ ଯେଉଁ ତଳିଆ ଅଞ୍ଚଳ କହିବା ଆମେ, ଭୋଗରାଇ ବ୍ଲକ କଥା କହିବା ଏବଂ ବାଲିଆପାଳ ବ୍ଲକ କହିବା, ଜଳେଶ୍ୱର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇଛି। ଗାଁ ମଧ୍ୟରେ ପାଣି ପଶିଛି, ଯେଉଁ କଚ୍ଚା ଘର ଅଛି ସେ ଘର ମଧ୍ୟରେ ପାଣି ପଶିଛି। ତେବେ ଗତକାଲି ଯାହା ଥିଲା, ଯେଉଁ ତଳିଆ ଅଞ୍ଚଳ ନଦୀ କୂଳରେ ଯେଉଁମାନେ ବାସ କରୁଥିଲେ ନଦୀବନ୍ଧ ଆଡ଼ି ତଳେ, ସେମାନଙ୍କ ଘରେ ପାଣି ପଶିଥିଲା। ସେମାନେ ଯେଉଁ ସ୍ଥାୟୀ ନେବା ପାଇଁ ସେମାନେ ପାଲ ଖାଞ୍ଚି ସେ ଅଞ୍ଚଳରେ ରହୁଥିଲେ। ତେବେ ପ୍ରଶାସନ ତରଫରୁ କେବଳ ସେମାନଙ୍କୁ ସୂଚନା ଦିଆଯାଇଥିଲା, ମାତ୍ର କୌଣସି ରେସ୍କ୍ୟୁ କରାଯାଇ ନଥିଲା। ତେବେ ଆଜି ଯେଉଁ ଅଛୁ, ଯେଉଁ ଜାଗାରେ ଅଛୁ, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ନଦୀର ପାଣିର ସ୍ତର କିଭଳିଆ ରହିଛି, କେତେ ମାତ୍ରାରେ ପାଣି ରହିଛି। ଦେଖିପାରୁଥିବେ ଆପଣ ଆମ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ପାଣିର ସ୍ତର କେତେ ମାତ୍ରାରେ ରହିଛି ଏବଂ ଯାହାକି ଲୋକଙ୍କୁ ଛାତି ଥରାଇ ଦେଉଛି। ତେବେ ସକାଳୁ ସକାଳୁ ଯେଉଁ ନଦୀ କୂଳ ରହିଛି, ନଦୀ ଆଡ଼ି ଉପରେ ଲୋକମାନଙ୍କର ଭିଡ଼ ଜମିଛି ପାଣିର ସ୍ରୋତ ଦେଖିବା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ମଧ୍ୟରେ ଭୟ କମି ନାହିଁ, ଯାହାକି ରହିଛି ଆମର ସୂଚନା ରହିଛି ଯେ ଦିନ 11 ପରେ ପାଣିର ପ୍ରଭାବ ବଢ଼ିବ, ଯାହାକି ଅଧିକ ମାତ୍ରାରେ ହେବ ବୋଲି ଯାହା ଜିଲ୍ଲାପାଳ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କୁ SRC ପଦବୀ ଦିଆଯାଇଛି। 307ଟି ରିଲିଫ କ୍ୟାମ୍ପ ମାଧ୍ୟମରେ 4ଟି ବ୍ଲକ ଯଥା ଆପଣଙ୍କର ଜଳେଶ୍ୱର, ବାଲିଆପାଳ, ଭୋଗ ବ୍ଲକରେ ରିଲିଫ ଯୋଗାଇ ଦିଆଯାଉଛି। 1,15,000 ଲୋକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି ବୋଲି ଯାହା ଆମକୁ ସୂଚନା ମିଳିଛି। ତେବେ ଯେଉଁମାନେ ଚାରିଟି ଓଡ୍ରାଫ ଟିମ୍, ଚାରିଟି NDRF team ଏବଂ ଆପଣଙ୍କର 12ଟି ଅଗ୍ନିଶମ ବିଭାଗ ସଜାଗ ରହିଛନ୍ତି। ତେବେ ଯେଉଁ ବିଷ୍ଣୁପୁର, ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତ କହିବା, ସେ ବିଷ୍ଣୁପୁର ପଞ୍ଚାୟତର ପାଖାପାଖି ରାତି 1 ପାଖାପାଖି ସମୟରେ ନଦୀ ଆଡ଼ି ଧସିଥିଲା ବେଳେ ଗାଁ ମଧ୍ୟକୁ ପାଣି ପ୍ରବେଶ କରିଥିଲା। ତେବେ ସେ ଅଞ୍ଚଳର ପାଖାପାଖି ବିଷ୍ଣୁପୁର ପଞ୍ଚାୟତରେ ଆପଣ ରସଲପୁର ଗାଁ କହିବା, ବିଷ୍ଣୁପୁର ପଞ୍ଚାୟତ କହିବା, ନୟାପାଲି ବିଷ୍ଣୁପୁର ଗାଁ କହିବା, ନୟାବାଲି ଗାଁ କହିବା, ଏ ଗାଁ ମଧ୍ୟରେ ପାଣି ପ୍ରବେଶ କରିଛି। ଲୋକମାନଙ୍କୁ ବର୍ତ୍ତମାନ ସେ ଅଞ୍ଚଳର ଯେଉଁ ସରପଞ୍ଚ ଅଛନ୍ତି ସିଏ ଲୋକମାନଙ୍କୁ ରେସ୍କ୍ୟୁ କରୁଛନ୍ତି ଯେଉଁ ସୁରକ୍ଷିତ ସ୍ଥାନକୁ। ତେବେ ବର୍ତ୍ତମାନ ସୁଦ୍ଧା ଜଳେଶ୍ୱର ଅଞ୍ଚଳରେ ପାଣି ପ୍ରବେଶ କରିନି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଜଳେଶ୍ୱର ବ୍ଲକର ଯେଉଁ ଉପର ଅଞ୍ଚଳ ରହିଛି ଆପଣ ଦେଖନ୍ତୁ, ଆମେ କହିବା ଡିପିପୁର ପଞ୍ଚାୟତ କହିବା, କେଏମସାଇ ପଞ୍ଚାୟତ କଥା କହିବା ଏବଂ ମାକିଡ଼ିଆ ପଞ୍ଚାୟତ କଥା କହିବା, ସେ ପଞ୍ଚାୟତରେ ପାଣି ପ୍ରବେଶ କରିଛି ଗତକାଲି ସନ୍ଧ୍ୟାବେଳରୁ। ତେବେ ଦୀର୍ଘ 3 ଘଣ୍ଟା ହେଲାଣି ପାଣିର ମାତ୍ରା ସ୍ଥିର ଥିଲାବେଳେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଟିକେ ଆଶ୍ୱସ୍ତି ଆସିଛି। ନିଶ୍ଚିତ ଭାବରେ ସେମାନେ ଯାହା କହୁଛନ୍ତି ଯେ ନା ପାଣି ଆଉ ବଢ଼ିବ ନାହିଁ। ଆମେ ପାଖରେ ଅଛନ୍ତି କିଛି ଲୋକ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଭାଇ? ବର୍ତ୍ତମାନ ଆପଣ ନଦୀକୂଳିଆ ଅଞ୍ଚଳର ଲୋକ, ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେଉଁ 3 ଘଣ୍ଟା ହେଲାଣି ପାଣି ସ୍ଥିର ଅଛି, କେତେ ଭୟଭୀତ ଥିଲେ ଯେତେବେଳେ SRC କହିଥିଲେ ଯେ ପାଣିର ମାତ୍ରା ପ୍ରବଳ ହେବ, 2008 ମସିହା ଠାରୁ ଅଧିକ ହେବ ବନ୍ୟା, ତେବେ ବର୍ତ୍ତମାନ ସୁଦ୍ଧା ପାଣି ସ୍ଥିର ଅଛି, କ'ଣ କହିବେ କେତେ?
2008ରେ ଯେଭଳିଆ ପାଣି ଆସିଥିଲା ତାଠୁ ତ ବେଶୀ ଆସିବ ଜଣାପଡ଼ୁଥିଲା, କିନ୍ତୁ ନଦୀ ବନ୍ଧରୁ ଜଣାପଡ଼ୁଛି ବର୍ତ୍ତମାନ ସେଭଳିଆ ପାଣି ଆସିନାହିଁ।
ବର୍ତ୍ତମାନ କମ୍ ପାଣି ଅଛି, ପାଣି ଆଉ ବଢ଼ୁନାହିଁ, ସ୍ତର ସେମିତି ରହିଛି। ନଦୀରେ ପାଣି ବର୍ତ୍ତମାନ ସ୍ରୋତ ଯେଭଳିଆ ଚାଲିଛି ସେଭଳିଆ ତାର ପ୍ରବାହିତ କରୁଛି। 2008 ଭଳିଆ ପାଣି ଆସିନାହିଁ,
ତେବେ ପାଣିର ମାତ୍ରା ବଢ଼ିବ ବୋଲି ଆଶା କରୁଛନ୍ତି ନା ନାହିଁ?
ଆଉ ବଢ଼ିବ ଭଳି ଲାଗୁନାହିଁ, କାହିଁକିନା ବର୍ତ୍ତମାନ ପାଣିଟା ଗୋଟିଏ ଲେବୁଲରେ ଅଛି, ବଢ଼ୁନି କି କମୁନି।
ଯାହା କହୁଥିଲେ ଦେଖନ୍ତୁ, ଯାହା କହୁଥିଲେ ସିଏ ଯେଉଁ ନଦୀ କୂଳିଆ ଲୋକ କହୁଛନ୍ତି ସେମାନେ ଯେ ପାଣିର ମାତ୍ରା ସ୍ଥିର ଅଛି ଆଉ ବଢ଼ିବ ନାହିଁ। ତେବେ ଯାହା ଆମେ କହିବା, ଏସ୍ଆର୍ ଯେଉଁ ସୂଚନା ଦେଇଛନ୍ତି ଜିଲ୍ଲାପାଳ, ଦିନ 12 ବେଳକୁ ନଦୀର ମାତ୍ରା ରାଜଘାଟ ଠାରେ ପ୍ରଖର ହେବ ବୋଲି ଯାହା ରହିଛି। ତେବେ ଆମେ ବିପଦ ଟଳି ଯାଇଛି ବୋଲି କହିବୁ ନାହିଁ, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଲୋକ ପାଇଁ ଏହା ବିପଦ ସୃଷ୍ଟି କରିବ। କାହିଁକି ନା ତଳିଆ ଅଞ୍ଚଳ ଲୋକ ଗୁଡ଼ିକ ଯେଉଁ ଗାଁ ଗୁଡ଼ିକ ରହିଛି ତଳିଆ ଅଞ୍ଚଳ, ଆପଣ କୁହନ୍ତୁ ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ଏ ତଳିଆ ଅଞ୍ଚଳରେ ପାଣି ନିଶ୍ଚିତ ପ୍ରବେଶ କରିବ। କାହିଁ ନଦୀର ବର୍ତ୍ତମାନ ପାଣିର ସୁଅ କମି ନାହିଁ, ସେ ଅଞ୍ଚଳ ପାଣି ସୁଅ କମିବ। ତେବେ ଏ ନେଇକି ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି ସେମାନେ ତତ୍ପର ଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଆମେ ଦେଖିଥିଲୁ ଜଳେଶ୍ୱର ବ୍ଲକ।
ବିଲକୁଲ ରାଜେଶ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଲୋକଙ୍କର କିଭଳି କୌଣସି ସମସ୍ୟା ହେବ ନାହିଁ ତାକୁ ଦୃଷ୍ଟିରେ ରଖାଯାଇ ଯେତେ କରାଯାଇଛି ସବୁକିଛି ବ୍ୟବସ୍ଥା। କାରଣ ମେଡିକାଲ ଟିମ୍ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ରିଲିଫ କଥା କୁହନ୍ତୁ, ଏସବୁ ଠିକ୍ ସମୟରେ ଲୋକଙ୍କୁ ମିଳିବା ଏଠି ଆବଶ୍ୟକ ରହୁଛି ଏଇ ବର୍ତ୍ତମାନ ସ୍ଥିତିରେ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ରାଜେଶ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ନିକଟକୁ ଫେରିବୁ।